ବାଙ୍କୀ ନିର୍ବାଚନ ମଣ୍ଡଳୀର ମନରେଗା ଘୋଟାଲା ନେଇ ବିଜେପିର ପ୍ରେସ ମିଟ ପରେ ବାଙ୍କୀ ବିଜେଡିରେ କମ୍ପନ। ଡମ୍ପଡ଼ା ବ୍ଲକ ମନରେଗା ମହାଦୁର୍ନୀତିର ଗୁମର ଖୋଲିବା ପରେ ଘୋଟାଲାର ମାଷ୍ଟର ମାଇଣ୍ଡ ଅସିତ ଜେନାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଦଳୀୟ ଶୀର୍ଷ ନେତାଙ୍କୁ ଉପହାର ଦିଆଯାଇଥିବା ରାଣୀହାରକୁ ନେଇ। କ'ଣ ସେ ରାଣୀହାର ଉପାଖ୍ୟାନ, ସେ କଥା ଆମେ ପରେ ପ୍ରସାରଣ କରିବୁ। ଏବେ ସେ କଥା କହିଲେ ଅପରାଧିକ ଏବଂ ମହାଦୁର୍ନୀତିର ଏ ଅଧ୍ୟାୟଟି ପାରିବାରିକ ଓ ମାଙ୍ଗଳିକ ସିନ୍ ଆଡ଼କୁ ଚାଲିଯିବ। ଏବେ ଆସିବା ସେଣ୍ଟରକୁ। କିପରି ଭାବରେ ନେତା, ବାବୁ, ହାକିମ ଓ କର୍ମଚାରୀଙ୍କୁ ହାତ କରି ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ବିରୋଧୀ ଦଳର ନିଷ୍କ୍ରିୟତା କାରଣରୁ ଦୁର୍ନୀତି ଭ୍ରଷ୍ଟାଚାର ଚରମସୀମାରେ ପହଞ୍ଚିଥିବା ଘଟଣା ନେଇ ଖବର ପ୍ରସାରଣ କରିଥିଲା ଆୱାଜ ମିଡିଆ। ତେବେ ଖବର ପ୍ରସାରଣର 2 ଦିନ ପରେ ଦମ୍ ଦେଖାଇଛି ଭାରତୀୟ ଜନତା ପାର୍ଟି ବାଙ୍କୀ ଶାଖା। ଡେରିରେ ହେଉ ପଛେ ନିଦରୁ ଉଠି ବିରୋଧୀ ଦଳର କିଛି କାର୍ଯ୍ୟ କରିଛି ବିଜେପି। ବାଙ୍କୀ ବିଜେପିର ଟାର୍ଗେଟରେ ରହିଛନ୍ତି ଡମ୍ପଡ଼ା ବ୍ଲକ ଯୁବ ବିଜେଡି ସଭାପତି ଅସିତ କୁମାର ଜେନା ଏବଂ ତାଙ୍କର ପତ୍ନୀ ତଥା କୁସୁପଙ୍ଗୀ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ପରିଡ଼ା। ବାଙ୍କୀ ବିଜେପିର ଅନ୍ୟତମ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଉପସ୍ଥିତିରେ ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ କାର୍ଯ୍ୟାଳୟରେ ଏକ ଗଣମାଧ୍ୟମ ସମ୍ମିଳନୀରେ ଡମ୍ପଡ଼ା ବ୍ଲକରେ ହୋଇଥିବା ମନରେଗା ଯୋଜନାରେ ମହାଦୁର୍ନୀତି ସମ୍ପର୍କରେ ସମସ୍ତ ବିଷୟ ଉପସ୍ଥାପନ କରିଛନ୍ତି। ଡମପଡ଼ା ବ୍ଲକ ଅନ୍ତର୍ଗତ ପୁଷ୍ପଙ୍ଗୀ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ପରିଡ଼ାଙ୍କ ସ୍ୱାମୀ ତଥା ଯୁବ ବିଜେଡିର ସଭାପତି ଅସିତ କୁମାର ଜେନା ବିଭିନ୍ନ ନିର୍ମାଣ କାମରେ ସାଂଘାତିକ ଅର୍ଥ ତୋଷାରପାତ କରିଥିବାର ଅଭିଯୋଗ ଆଣିଛି ବିଜେପି। କେବଳ ଅଭିଯୋଗ ଆଣିନି, ବରଂ ଏ ସମ୍ପର୍କିତ ସମସ୍ତ କାଗଜପତ୍ର ମଧ୍ୟ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିଛି। ଡମ୍ପଡ଼ା ବିଡିଓଙ୍କଠାରୁ ଆରମ୍ଭ କରି ବିଭାଗୀୟ ଜେଇ, ସହକାରୀ ଯନ୍ତ୍ରୀ, ଏପିଓ, ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁଙ୍କୁ ହାତବାରିସି କରି ଅସିତ ଜେନା ପ୍ରସ୍ତୁତ କରିଥିଲେ ହରିଲୁଟ୍ର ବ୍ଲୁ ପ୍ରିଣ୍ଟ। ଏପରିକି ଅର୍ଥ ଘୋଟାଲାର ନିଶା ଏତେ ଘାରିଥିଲା ଯେ ନିଜ ପରିବାର ସହ ପତ୍ନୀଙ୍କ ବାପଘର ଲୋକଙ୍କ ନାମରେ ମଧ୍ୟ ଜବ୍ କାର୍ଡ ହାତେଇ ନିଜକୁ ଶ୍ରମିକ ଦର୍ଶାଇ ଅର୍ଥ ନେଇଛନ୍ତି। ତେବେ ଏମାନେ ଏପରି ଜବ୍ କାର୍ଡଧାରୀ ଶ୍ରମିକ, ଯେଉଁମାନଙ୍କ ନାମରେ ରହିଛି ଦୁଇ ଦୁଇଟି ଦୋମହଲା ଘର, ଫାର୍ମ ହାଉସ୍, ଦାମୀ ଶୀତତାପ ନିୟନ୍ତ୍ରିତ ଗାଡ଼ି। ଆହୁରି ମଧ୍ୟ ନିଜ ମାଙ୍କ ନାମରେ ଥିବା ଏକ ଗାଡ଼ିକୁ ସରକାରୀ କାର୍ଯ୍ୟାଳୟରେ ଭଡ଼ା ସୂତ୍ରରେ ଲଗାଇଛନ୍ତି। ଏପରିକି ପୋଖରୀ ଖୋଳି ହାଲିଆ ହେବା ପରେ ମନ ଟିକେ ଫୁର୍ତ୍ତି କରିବାକୁ ଛୁଟି କାଟିବା ପାଇଁ ସପରିବାର ଥାଇଲାଣ୍ଡ ମଧ୍ୟ ଯାଇଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଭେଣ୍ଡର ସାଜି ସମସ୍ତ ନିର୍ମାଣ କାମ ପାଇଁ କଞ୍ଚାମାଲ, ମେଟେରିଆଲ ସପ୍ଲାଏ କରି ରୋଜଗାର କରିଛନ୍ତି ଲକ୍ଷାଧିକ ଟଙ୍କା। ତେବେ ପୁରା 5 ଆଙ୍ଗୁଠି ପାଟିରେ ପୁରାଇ ଅର୍ଥ ହଡ଼ପ କରିଥିବା ଏହି ଭ୍ରଷ୍ଟ କୁଜି ନେତା କିଛି ଛିଟିକା ମାଲକୁ ମଧ୍ୟ ଦଳୀୟ ଅନୁଗତ ଓ କିଛି ପୋଷା ଲାଙ୍ଗୁଡ଼ ହଲା ଗଣମାଧ୍ୟମକୁ ଦେଇ ବେଶ ପ୍ରଚାର ପ୍ରସାର କରିଛନ୍ତି। କରୋନାର ଜୋରଦାର କଟକଣା ଭିତରେ ଜନ୍ମଦିନ ପାଳନ ହେଉ କି ସାମ୍ବାଦିକ ଓ ସମାଜସେବୀଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ହେଉ, ସବୁଥିରେ କିଛି ଅର୍ଥ ଖଟାଇ ଅଳ୍ପ କିଛି ଲୋକଙ୍କୁ ନିଜ ପକେଟରେ ରଖିଥିଲେ ଅସିତ ଜେନା। ତେବେ ଏସବୁ କାରନାମାରେ ତାଙ୍କୁ ଅନୈତିକ ସମର୍ଥନ ଦେଇଛନ୍ତି ଖୋଦ୍ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ପୁଷ୍ପଙ୍ଗୀ ପଞ୍ଚାୟତରେ ଏତେ ଫିତାକଟା ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ହୁଏ ଯେ ଯେମିତିକି ଏହା ବାଙ୍କୀର ସବୁଠାରୁ ସ୍ମାର୍ଟ ପଞ୍ଚାୟତ। ହେଲେ ଏବେ ପୂର୍ବ ବାଙ୍କୀରେ ହୋଇଥିବା ସମସ୍ତ ଦୁର୍ନୀତିରେ ଅସିତ ଜେନାଙ୍କ ଭୂମିକା ସାମ୍ନାକୁ ଆସିବା ପରେ ଚୋର ମା କାନ୍ଦିବା ପରି ଲୁଚି ଲୁଚି କାନ୍ଦୁଛନ୍ତି ଦଳୀୟ ଶୀର୍ଷ ନେତା। ବିଜୁ ଜନତା ଦଳର ସମସ୍ତ ପ୍ରତିଷ୍ଠା ଲୋକସମ୍ପର୍କ ସମର୍ଥନ ଉପରେ ପ୍ରଶ୍ନବାଚୀ ଠିଆ କରିଛି ଅସିତ ଜେନାଙ୍କ କଳା କାରନାମା। କାଠଗଡ଼ା ଭିତରକୁ ଆସିଯାଇଛି ପୂର୍ବ ବାଙ୍କୀର ବିଜେଡି ସଂଗଠନ। ବିଧାୟକ ତ ଉତ୍ତରାଧିକାରୀ ସୂତ୍ରରେ କ୍ଷମତା ପାଇଛନ୍ତି, ତାଙ୍କୁ ବେଶୀ କଷ୍ଟ ହେଉନଥିବ, କିନ୍ତୁ କଷ୍ଟ ହେଉଥିବ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ନିଜର ଲୁହ ଲହୁ ଦେଇ ତିଆରି କରିଥିବା ସଂଗଠନ ଏବେ ଭୁଷୁଡ଼ିବାର ସମୟ ଆସିଯାଇଛି। ତାହା କେବଳ କ୍ଷମତାରେ ଅନ୍ଧ ହୋଇ ଅର୍ଥ ରୋଜଗାର ନିଶାରେ ଭ୍ରଷ୍ଟାଚାର କରିଥିବା ଜଣେ କୁଜି ନେତା ପାଇଁ। ଅଣ୍ଟିରେ ପୁରାଇଥିବା ନିଆଁ ଏବେ ଘର ଜଳିବାର ଦେଖିବେ ବାଙ୍କୀ ବିଜେଡିର ଏହି ସର୍ବମାନ୍ୟ ନେତା ଜଣକ। ହେଲେ ଏ ଦୁର୍ନୀତିର ଅଧ୍ୟାୟ ଦିନକର କାରନାମା ନୁହେଁ, ଗତ 4 ବର୍ଷର କଳା ଚିଠା ଏହା। ଏପରିକି ପୂର୍ବ ବାଙ୍କୀରେ ହେଉଥିବା ଅର୍ଥ ତୋଷାରପାତ, ସଂଗଠିତ ଦୁର୍ନୀତି ସମ୍ପର୍କରେ ପ୍ରଭାତ ତ୍ରିପାଠୀ ଆଗରୁ ଆଭାସ ପାଇଥିଲେ ବି ହୋଇପଡ଼ିଥିଲେ ନିରୁପାୟ। ଅନେକ ଦଳୀୟ ଶୁଭେଚ୍ଛୁ ତାଙ୍କୁ କରାଇଥିଲେ ସତର୍କ, ହେଲେ ଧୃତରାଷ୍ଟ୍ରର କ୍ୟାମୋଫ୍ଲେଜ୍ ତାଙ୍କୁ ପଛକୁ ଟାଣିଥିଲା। ଆଉ ଏବେ ପାପର ଘଡ଼ି ପୂରିଲା, ବାଙ୍କୀ ବିଜେପି ଗୁମର ଖୋଲିଲା। ପୁରା ରାଜ୍ୟରେ ମନରେଗା ଦୁର୍ନୀତିର ନୂଆ ରେକର୍ଡ ତିଆରି ହେଲା। ବର୍ତ୍ତମାନ ଭାବିବା ବେଳକୁ ନେଡ଼ିଗୁଡ଼ ଯାଇ କହୁଣୀରେ। କିଣା ଗଣମାଧ୍ୟମ କଥା ଚାପିବା ପୂର୍ବରୁ ସବୁ କଥାକୁ ଆମେ ପହଞ୍ଚାଇଛୁ ବାଙ୍କୀବାସୀଙ୍କ ପାଖରେ। ବାଙ୍କୀ ନିର୍ବାଚନ ମଣ୍ଡଳୀର ରାଜନୈତିକ ଇତିହାସକୁ ଲକ୍ଷ୍ୟ କଲେ ଜଣାଯାଏ ଯେ 1995 ମସିହା ପରେ ବିଜୁ ଜନତା ଦଳର ଦବଦବା ଆରମ୍ଭ ହୋଇଥିଲା।
95ରୁ 2004 ମସିହା ପର୍ଯ୍ୟନ୍ତ ଏବଂ 2009 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ପ୍ରଭାତ ତ୍ରିପାଠୀ। ଅନେକ ସମୟରେ ବିରୋଧୀ ଦଳ ଦୁର୍ନୀତିର ଅଭିଯୋଗ ମଧ୍ୟ ଆଣିଥିଲେ। ଏପରିକି ଚିଟ୍ଫଣ୍ଡ କେସ୍ରେ ଛନ୍ଦି ହେବା ପରେ ଜନମାନସରେ ପ୍ରଭାତ ତ୍ରିପାଠୀଙ୍କର ଛବି ମଳିନ ପଡ଼ିଥିଲା। କିନ୍ତୁ 2019ର ସାଧାରଣ ନିର୍ବାଚନ ପରେ ବଦଳିଯାଇଛି ବାଙ୍କୀର ପରିବେଶ। ବାଙ୍କୀର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଘଟିଯାଇଛି ଦୁଇ ଦୁଇଟି ବର୍ବର ହତ୍ୟାକାଣ୍ଡ। ଏପରିକି ଗଣମାଧ୍ୟମକୁ ଧମକ ଆକ୍ରମଣର ଘଟଣା ମଧ୍ୟ ନୂଆ ବିଧାୟକଙ୍କ ସମୟରେ ହିଁ ଘଟିଛି। ବିଗତ ଦିନରେ ବିଭିନ୍ନ ପଞ୍ଚାୟତରେ ଦୁର୍ନୀତିର ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ଚଳିତ ଥର ସାମ୍ନାକୁ ଆସିଥିବା ଦୁର୍ନୀତି ସମସ୍ତ ରେକର୍ଡକୁ ଭାଙ୍ଗି ପଛରେ ପକାଇଛି। ଏ ସମସ୍ତ ଘଟଣାକୁ ନେଇ ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି, ନୂଆ ବିଧାୟକଙ୍କ ଅପରିପକ୍ୱତା ଏବଂ ବାଙ୍କୀ ଅଞ୍ଚଳର କିଛି ଯୁବ କାର୍ଯ୍ୟକର୍ତ୍ତା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୋହ କରି ରଖିଥିବାରୁ ଦଳୀୟ ଶୃଙ୍ଖଳା ବାରମ୍ବାର ଭାଙ୍ଗୁଅଛି। ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ମାଣ କାର୍ଯ୍ୟରେ ହେଉଥିବା ଦୁର୍ନୀତି ସମ୍ପର୍କରେ କଚା ଚିଠା ପ୍ରଦାନ କରିଛି ଭାରତୀୟ ଜନତା ପାର୍ଟି। ତେବେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ଗଣମାଧ୍ୟମ ସମ୍ମିଳନୀରେ ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ କେବଳ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ଟାର୍ଗେଟ କରିଥିଲେ। ହେଲେ ସାଧାରଣରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି, ବିନା ପ୍ରଶାସନିକ ସହଯୋଗରେ, ବିନା ଶୀର୍ଷ ନେତାଙ୍କର ଛତ୍ରଛାୟାରେ ଜଣେ ସାଧାରଣ ସରପଞ୍ଚଙ୍କ ସ୍ୱାମୀ ଏତେ ଦୁର୍ନୀତି କରିବାକୁ ସାହସ ଆଣିଲେ କେଉଁଠୁ? ଏ ସମ୍ପୂର୍ଣ୍ଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ କଥା ସାମ୍ନାକୁ ଆସିବ। ମଣ୍ଡଳ ଉନ୍ନୟନ ଅଧିକାରୀଙ୍କଠାରୁ ଆରମ୍ଭ କରି ଏଇ, ଜେଇ, ସହକାରୀ ଯନ୍ତ୍ରୀ, ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁ ସମସ୍ତେ ଦୁର୍ନୀତିରେ ସମାନ ଭାଗରେ ଜଡ଼ିତ। ଏପରିକି ପ୍ରଶାସନିକ ଅଧିକାରୀ ଏବଂ କିଛି ତଦନ୍ତକାରୀ ସଂସ୍ଥା ମୋଟା ଅଙ୍କର ଅର୍ଥ ପାଇ ଫାଇଲକୁ ଚାପି ଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ତେବେ ସତ କେବେ ଲୁଚି ରହେନା। ବିଳମ୍ବରେ ହେଲେ ମଧ୍ୟ ବାଙ୍କୀର ବିଭିନ୍ନ ସ୍ଥାନରେ ଚାଲିଥିବା ଦୁର୍ନୀତି ଏବେ ଲୋକଙ୍କ ସାମ୍ନାକୁ ଆସିଛି। ହୁଏତ ରାଜନୈତିକ ଚାପରେ ବିଭାଗୀୟ ତଦନ୍ତ ଦବି ଯାଇପାରେ, ଅଧିକାରୀଙ୍କୁ ଟ୍ରାନ୍ସଫର ମଧ୍ୟ କରାଯାଇପାରେ, କିନ୍ତୁ ଜନତାଙ୍କ ପାଖରେ ନିଶ୍ଚିତ ଭାବରେ ଉତ୍ତରଦାୟୀ ହେବେ ଏପରି ଭ୍ରଷ୍ଟ ନେତା। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।